ପାଠପଢ଼ା ଚାଲିଥିବା ବେଳେ ସ୍କୁଲ ଉପରେ ବଜ୍ରପାତ ହୋଇଛି। ଏଥିରେ 10 ସ୍କୁଲ ପିଲା ଗୁରୁତର ଭାବରେ ଆହତ ହୋଇଛନ୍ତି। ଅଘଟଣ ଘଟିଯାଇଛି ଦେବଗଡ଼ ଜିଲ୍ଲା ତେଲେଇବଣି ବ୍ଲକ ପୁଟୁଡାପସି ୟୁପି ସ୍କୁଲରେ। ଆହତ ହୋଇଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ବଜ୍ରପାତ ଏତେ ଶକ୍ତିଶାଳୀ ଥିଲା ଯେ ଛାତ ମଧ୍ୟ କଣା ହୋଇଯାଇଥିବା ଜଣାପଡ଼ିଛି। ସ୍କୁଲର ବିଦ୍ୟୁତ ଉପକରଣ ସବୁ ପୋଡ଼ିଯାଇଛି। ସିଦ୍ଧାର୍ଥ ଗୁଡୁ, ଓଟିଭି ପ୍ରତିନିଧି ଦେବଗଡ଼ର ଆମ ସହିତ ଯୋଡ଼ି ହେଉଛନ୍ତି। ସିଦ୍ଧାର୍ଥ, ଜାଣିବା ପାଇଁ ଚାହିଁବୁ ଯେ ଇଏ କେତେବେଳର ଘଟଣା ଏବଂ ଯେଉଁମାନେ ଏଥିରେ ଆହତ ହେଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି ଏବଂ କ'ଣ ସବୁ କ୍ଷୟକ୍ଷତି ହେଇଛି ସ୍କୁଲର?
ଦେଖନ୍ତୁ ସୁନନ୍ଦନ, ପ୍ରାୟ 1 ଘଣ୍ଟା ପୂର୍ବେ ଏ ଘଟଣା ଘଟିଛି। ଏ ହେଉଛି ତିଲେଇବଣି ବ୍ଲକ ଅନ୍ତର୍ଗତ ବଡ଼ଛାପଲ ଗ୍ରାମ ପଞ୍ଚାୟତର ପଶି ସରକାରୀ ପ୍ରାଥମିକ ବିଦ୍ୟାଳୟ। ସେଠି ପାଠ ପଢା ଚାଲିଥିଲା ସ୍କୁଲରେ, ଶିକ୍ଷକ ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀ ମଧ୍ୟ ବସି ସେଠି ପାଠ ପଢୁଥିଲେ। ହଠାତ୍ ବଜ୍ରପାତ ଘଟିଥିଲା। ପ୍ରବଳ ବର୍ଷା ସାଙ୍ଗକୁ ଘଡଘଡି ଚାଲିଥିଲା। ଏହି ସମୟରେ ହଠାତ୍ ବଜ୍ରପାତ ଘଟିବାର ପ୍ରଭାବରେ ଛାତ, ସେ ଶ୍ରେଣୀର ଛାତ ପ୍ରଭାବିତ ହେଇଥିଲା। ତଳ ଚଟାଣରୁ ମେଟାଲ ଉପରକୁ ଉଠି ଆସିଥିଲା। ଛାତ୍ରଛାତ୍ରୀ ମାନେ ଅଚେତ ହୋଇ ପଡୁଥିଲେ। ସେମାନଙ୍କୁ ହଠାତ୍ ଶିକ୍ଷକ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଏବଂ ଗ୍ରାମବାସୀ ମାନେ ସେଠାରେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗରମ ଚାହା ଦେଇଥିଲେ ଏବଂ ତେଲ ମାଲିସ କରି ସେମାନଙ୍କୁ ସୁସ୍ଥ କରିବାକୁ ଚେଷ୍ଟା କରୁଥିଲେ ଏବଂ ଏ ନେଇ ଆମ୍ବୁଲାନ୍ସକୁ ମଧ୍ୟ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି 7 ଜଣ ଛାତ୍ରଛାତ୍ରୀ ଯେଉଁମାନେ ଗୁରୁତର ଅବସ୍ଥାରେ ଥିଲେ ସେମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇଛି ଏବଂ ସେମାନଙ୍କର ଚିକିତ୍ସା ଆରମ୍ଭ ହେବାକୁ ଯାଉଛି। ସୁନନ୍ଦ,
ସ୍କୁଲର କ'ଣ କ୍ଷୟକ୍ଷତି ହେଇଛି ସିଦ୍ଧାର୍ଥ?
ସ୍କୁଲର ବିଶେଷ କ୍ଷୟକ୍ଷତି ହେଇଛି, ଚଟାଣ କ୍ଷତି ଘଟିଛି, ଛାତରେ କଣା ସୃଷ୍ଟି ହେଇଛି ଏବଂ ବିଦ୍ୟୁତ ଉପକରଣ ସବୁ ଜଳି ପଡି ଛାରଖାର ହେଇଯାଇଛି। ସୁନନ୍ଦ,
କେତେ ପିଲା ଥିଲେ ସ୍କୁଲରେ ସେ ସମୟରେ ସିଦ୍ଧାର୍ଥ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଶେଇ କେତେ ଲୋକ ଥିଲେ?
ଶ୍ରେଣୀ କୋଠରୀରେ 17 ଜଣ ଶିଶୁ ରହିଥିଲେ, ଛାତ୍ରଛାତ୍ରୀ ମିଶି 17 ଜଣ ରହିଥିଲେ ଏବଂ ଶିକ୍ଷକ ମଧ୍ୟ ରହିଥିଲେ। ଶିକ୍ଷକ କହିବା ଅନୁଯାୟୀ ସେ ମଧ୍ୟ ହାଲୁକା ଭାବରେ ପ୍ରଭାବିତ ହେଇଥିଲେ ଏବଂ ତାଙ୍କର ମଧ୍ୟ ମୁଣ୍ଡ ବୁଲେଇଥିଲା। ପରବର୍ତ୍ତୀ ସମୟରେ ସେ ନିଜକୁ ସମ୍ଭାଳି ନେଇଥିଲେ ଏବଂ ଶିଶୁମାନଙ୍କୁ ମଧ୍ୟ ସେ ସେମାନଙ୍କର ସେବା ଯତ୍ନ ପାଇଁ ଆଗେଇ ଆସିଥିଲେ। ଏହାର ପ୍ରଭାବରେ ଏକ ସ୍କୁଲର ଏକ ଗଛ ମଧ୍ୟ ନଷ୍ଟ ହେଇଛି, ଭାଙ୍ଗି ଯାଇଥିବାର ଦେଖିବାକୁ ମିଳୁଛି। ସେ ଘଟଣା ପରେ ଗ୍ରାମବାସୀ ମାନେ ସ୍କୁଲରେ ଏକତ୍ରିତ ହେଇଥିଲେ ଏବଂ ଗଣ୍ଡଗୋଳ ମଧ୍ୟ ସେମାନଙ୍କର ଶୁଣିବାକୁ ମିଳୁଥିଲା। ଏତେ ଗମ୍ଭୀର ରହିଥିଲା ସେତେବେଳେ ପରିସ୍ଥିତି ଯେ ଗାଁ ସାରା ଲୋକ ସେଠାରେ ରୁଣ୍ଡ ହେଇଥିଲେ। ସୁନନ୍ଦ,
ଧନ୍ୟବାଦ ଅପଡେଟ୍ ପାଇଁ, ସୂଚନା ପାଇଁ ସିଦ୍ଧାର୍ଥ। ଅଘଟଣ, ପିଲାମାନେ ତ ପାଠ ପଢ଼ିବା ପାଇଁ ଯାଇଥିଲେ, କିନ୍ତୁ ଅଚାନକ ଭାବରେ ବଜ୍ରପାତ ହେଇଥିଲା ସ୍କୁଲରେ ଯେତେବେଳେ ପିଲାମାନେ ସ୍କୁଲରେ ଥିଲେ। ଦେବଗଡ଼ ଜିଲ୍ଲା ତେଲେଇବଣି ବ୍ଲକ ପୁଟୁଟାପସି ୟୁପି ସ୍କୁଲରେ 10 ଜଣ ପିଲା ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇଛି। ବଜ୍ରପାତ ଏତେ ଶକ୍ତିଶାଳୀ ଆଉ ଭୀଷଣ ଥିଲା ଯେ ଛାତ ବି କଣା ହୋଇଯାଇଛି, ସ୍କୁଲରେ ଗୋଟେ ଗଛ ବି ପଡ଼ିଯାଇଛି, ବିଦ୍ୟୁତ ଉପକରଣ ସବୁ ପୋଡ଼ିଯାଇଛି। ପିଲାମାନେ ସ୍କୁଲରେ ଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଥିଲେ ଏବଂ ସମସ୍ତେ ଏ ବଜ୍ରପାତ ପରେ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିଥିଲା। 10 ଜଣ ପିଲା ଏଥିରେ ଗମ୍ଭୀର ଭାବରେ ଆହତ ହୋଇଛନ୍ତି, ଯେଉଁମାନଙ୍କର ଚିକିତ୍ସା ବର୍ତ୍ତମାନ ଆରମ୍ଭ କରିଦିଆଯାଇଛି।